ବିଜେଡିର କାର୍ଯ୍ୟକାରିଣୀରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ବର୍ଷେ ଘୁଞ୍ଚିଲା ବିଜେଡିର ସାଂଗଠନିକ ନିର୍ବାଚନ। ଖାଲି ସେତିକି ନୁହେଁ, ଏହି ବୈଠକରେ 24 ନିର୍ବାଚନ ପାଇଁ ଅନେକ ନୂଆ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବିଜେଡିର କାର୍ଯ୍ୟକାରିଣୀ ବୈଠକ। ଏଥିରେ ମୋଟ 27ଟି ପ୍ରସ୍ତାବ ପାରିତ ହୋଇଛି। ସେଥିମଧ୍ୟରୁ 11ଟି ରାଜନୈତିକ ପ୍ରସ୍ତାବ ରହିଛି। ଏହି ପ୍ରସ୍ତାବ ଅନୁଯାୟୀ ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିସହ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯିବା ପାଇଁ ମଧ୍ୟ ଦାବି ଉଠାଯିବ। ପୁଣି ଥରେ ମହାନଦୀ ଓ ପୋଲାଭରମ ନଦୀ ପ୍ରସଙ୍ଗ ଉଠିବ, ଯାହାକୁ ନେଇ କେନ୍ଦ୍ର ଏବେ ବି ନୀରବ। ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସଟି ମଧ୍ୟ ଛାଡ଼ କରାଯିବ। ଏଥିସହ ପ୍ରସ୍ତାବଗୁଡ଼ିକ ମଧ୍ୟରେ ମହିଳାମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି, ଯେଉଁଥିରେ ମହିଳାମାନଙ୍କ ଉନ୍ନତି ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ବିଚାରପତି ଦେବୀ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାର୍ଲାମେଣ୍ଟ ଓ ବିଧାନସଭାରେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କ ପାଇଁ ସଂରକ୍ଷିତ ରଖିବା ନିମନ୍ତେ ଦାବି କରାଯିବ। ଏସବୁ ବ୍ୟତୀତ ଦଳୀୟ ନେତାମାନଙ୍କୁ ବିରୋଧୀମାନଙ୍କ ଅପପ୍ରଚାର ବିରୁଦ୍ଧରେ କଡ଼ା ଜବାବ ଦେବା ପାଇଁ ଆଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ। ତେବେ ଦେଖିବା ବାକି ରହିଲା, ନେଇଥିବା ଏହି ସମୟ ଅବଧି ମଧ୍ୟରେ ବିଜେଡି କରିଥିବା ଯୋଜନାକୁ କାର୍ଯ୍ୟକାରୀ କରି ଜନତାଙ୍କ ବିଶ୍ୱାସକୁ ପୁନର୍ବାର ଜିତିବାରେ ସକ୍ଷମ ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।